କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ବିଧେୟକଙ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। ଅନ୍ୟପଟେ ବିରୋଧୀ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ଏନେଇ କଂଗ୍ରେସ ପକ୍ଷରୁ ରାଜ୍ୟପାଳ ମହାମହିମ ଗଣେଶ ଲାଲଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ନରେନ୍ଦ୍ର ମୋଦି ଚାଷୀମାନଙ୍କର ଯୋଉ ଡେଥ୍ ୱାରେଣ୍ଟ ସଲ୍ଭ କରିଛି, କଳା ଆଇନ, ତା ବିରୁଦ୍ଧରେ ଜାତୀୟ କଂଗ୍ରେସର ନେତାମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସବୁ ନେତା ଆମେ ଏକ ହେଇ ଆସିଛୁ ପ୍ରୋଟେଷ୍ଟ କରିବା ପାଇଁ। ନରେନ୍ଦ୍ର ମୋଦି, ତମେ ଭାରତ ବର୍ଷ ତମର ଭଳିଆ ଭାବନି। 86 ଭାଗ ଲୋକ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଚାଷ କରି ବଞ୍ଚନ୍ତି। ତାଙ୍କ ଜମିକି ନେଇ ବିଲ୍ଡର, କର୍ପୋରେଟର ଏବଂ ଶିଳ୍ପପତିମାନଙ୍କୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତାର ଘୋର ବିରୋଧ କରୁଛୁ ଆମେ। ସାଧାରଣ କଥା, ଆଳୁ ପିଆଜ ରେଟ୍ ଏଇନା କୋଉଠି 60, 40, ଡାଲି 150, 200, ତେଲ ରେଟ୍ ବଢ଼ିବାରେ ଲାଗିଛି। ଏ ଅପାରଗ ସରକାର, ମୋଦି ସରକାର, ଏ କଳା ଆଇନ, ତାରି ବିରୁଦ୍ଧରେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ। ନରେନ୍ଦ୍ର ମୋଦି, ଏ କଳା ଆଇନ ତୁରନ୍ତ ପ୍ରତ୍ୟାହାର କର। ଆମର ଦାବି, ଆମର ଦାବି। ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ।
ଚାଷ ଭାଙ୍ଗୁଛି। ଅଧ୍ୟାଦେଶ, ଭୂମି ଅଧ୍ୟାଦେଶ, ଭୂମି ଅଧିଗ୍ରହଣ ଅଧ୍ୟାଦେଶ ଆଣି ଚାଷୀଙ୍କ ହାତରୁ ଜମି ଛଡ଼େଇ ନେଇ ପୁଞ୍ଜିପତି, ଉଦ୍ୟୋଗପତିଙ୍କ ହାତକୁ ଜମି ଟେକି ଦେବା ପାଇଁ ନରେନ୍ଦ୍ର ମୋଦି ଏନଡିଏ ସରକାରର ଚେଷ୍ଟା ପଣ୍ଡ ହେଇଥିଲା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜମି ଅଧିଗ୍ରହଣ ଅଧ୍ୟାଦେଶ ବିରୁଦ୍ଧରେ ଦେଶ ତମାମ ଯେଭଳି ଚାଷୀମାନେ ରାସ୍ତାକୁ ଓହ୍ଲେଇଥିଲେ, ଦେଶବାସୀ ରାସ୍ତାକୁ ଓହ୍ଲେଇଥିଲେ। ଏ ପୁଣି ଏ କୋଭିଡ ମହାମାରୀ ସମୟରେ ପାର୍ଲାମେଣ୍ଟରେ ସବୁ ସଂସଦୀୟ ବିଧି ବ୍ୟବସ୍ଥାକୁ ଧୂଳିସାତ କରି ତିନି ତିନୋଟି ଚାଷୀ ବିଧେୟକ ବିଲ୍ ପାରିତ କରିଛି। କେବଳ ନିଜ ପୁଞ୍ଜିପତି, ଉଦ୍ୟୋଗପତି ବନ୍ଧୁମାନଙ୍କ ପାଇଁ ଏ କଳା କାନୁନ, ଏ ଚାଷୀ ବିରୋଧୀ ଆଇନ, ସେମାନଙ୍କ ହାତରୁ ଜମି ଛଡ଼େଇ ନେବା ପାଇଁ, ଜମି ଛଡ଼େଇ ନେବା ପାଇଁ ଏ ଆଇନ, ତିନି ତିନୋଟି ଆଇନ ଲଦି ଦିଆଯାଇଛି। ଏଠି ସହଜେ ଚାଷୀ ଅଭାବରେ ଅଭାବୀ ବିକ୍ରି, ମଣ୍ଡି, ଏଠି ମଣ୍ଡି ବ୍ୟବସ୍ଥା ଠିକ ଓଡ଼ିଶାରେ ବି ଚାଲି ନଥିଲା। ଏବେ ପୁଣି ମଣ୍ଡି ବ୍ୟବସ୍ଥା କିଭଳି ଉଚ୍ଛେଦ ହେବ, ତା ପାଇଁ ଏଥିରେ ଚକ୍ରାନ୍ତ।
ଗୋପବନ୍ଧୁ ଛକରୁ ଏକ ବିଶାଳ ପଦଯାତ୍ରାରେ କଂଗ୍ରେସ ବରିଷ୍ଠ ନେତା ଓ କର୍ମୀମାନେ ବାହାରିଥିଲେ। ଏଥିରେ ବରିଷ୍ଠ ନେତା ପ୍ରଦୀପ ମାଝୀ ଓ ଜଟଣୀ ବିଧାୟକ ସୁରେଶ ରାଉତରାୟ, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ରାଜଭବନ ଛକରେ କିଛି ସମୟ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାର ବିରୋଧୀ ନାରାରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଭୁବନେଶ୍ୱରରୁ ନିର୍ଲିପ୍ତା ବରାଳଙ୍କ ରିପୋର୍ଟ, ନା ଓଡ଼ିଶା।